ନମସ୍କାର, ଜୟ Jagannath. Finally, finally, finally ମୋର 4 AM study routine ମୁଁ start କଲି, ଯେଉଁଟାକି ମୋ ପାଇଁ କଷ୍ଟ ଥିଲା, but finally ଆଜି ମୁଁ 4:20 ହେଇଗଲା, but ମୁଁ start କରିଛି। ମୋର starting ମୁଁ କଲି Indian କନଷ୍ଟିଟ୍ୟୁସନ୍ରୁ, ଯେଉଁଟା ଗୋଟେ PDF ମୁଁ ଯେଉଁ କହୁଥିଲି ମୋର paid ଗ୍ରୁପ୍ରୁ ମୁଁ ପାଇଛି। And ସେଇଥିରେ constitution ମାନେ ପୁରା ଜିକେର part part ସବୁ, ହିଷ୍ଟ୍ରିର, ଜିଓଗ୍ରାଫିର ସବୁ question ଅଛି। ତ ମୁଁ ସେଇ ପାର୍ଟରୁ ମୋର first ହେଉଛି, ମୁଁ ଆଜି Indian constitution ଉପରେ ର ଯେଉଁ development ଉପରେ କିଛିଟା question କଲି। Total 60 question ଥିଲା। ତ ସେ 60 କୋଶ୍ଚିନ୍ରୁ ମୋତେ ଯେଉଁଟା important ଲାଗିଲା, ମୁଁ ସେଇଟା ମାନେ note down କରିଦେଲି। ବାକି ସବୁ ଏମିତି ପଢ଼ି ପଢ଼ି ଦେଇଛି। ମର୍ଣ୍ଣିଂରୁ ତ ପଢ଼ିଲେ ମନେ ରହିବ, କାରଣ ବହୁତ ଗୁଡ଼ିଏ ଯେଉଁମାନେ ସବୁ ମେଣ୍ଟର ମୁଁ ସେ ଦେଖୁଛି, ଯେଉଁମାନେ କହୁଛନ୍ତି study ରୁଟିନ୍ରେ କି ଯେଉଁ tips ଆଉ ଟ୍ରିକ୍ସରେ କି ସକାଳ ଟାଇମ୍ଟା ଯେମିତି କିଛି ପଢ଼ା ଜିନିଷ ପଢ଼ିଦେବ, ଯେଉଁଟାକି ମନେ ରହିବ। ତ ଆଉ ତ ଆମେ ଜାଣିଛେ GS is very very important in this exam. 30 question ହିଁ ଆସୁଛି ତା ଦେହରୁ, ମାନେ majority question ତା ଦେହରୁ ଆସୁଛି। ତ ଜିଏସ୍କୁ ତ ବିଲକୁଲ ବି lightly ନେଇ ହେବନି। And ଜିଏସ୍ର ଏତେ syllabus ଆଉ ତା'ର ପଢ଼ା preparation, ଯେହେତୁ previous preparation ନାହିଁ, ତ ପଢ଼ିବା ପାଇଁ ମୋତେ ଲାଗିବ। ମୁଁ ଏଇଠି ପିଡିଏଫ୍ଟା ଦେଖୁଛି ଯେ ମୁଁ କେଉଁଠୁ ପଢ଼ିବି। And plan ଥିଲା କି, ସରି, ନିଦଟା ଲାଗୁଛି ମୋତେ, ପୁଣି high ଦେଲିନି। Actually 12ଟା ମାନେ 12:15 ୟା 20 ହେଇଗଲା ଶୋଇଲା ବେଳକୁ, 12:30 ହେଇଯାଇଥିଲା ବୋଧେ। ତ 12:30ରୁ 4 ମାନେ 3.5, 3.3 hours ଶୋଇଲି। ତ ନୂଆ ନୂଆ ଟିକେ ମୋତେ ଏବେ ସେଇଟା କଷ୍ଟ ହେବ। ତ ମୁଁ ସେଇଆ ହିଁ କହୁଛି। ତ ମୁଁ ସେଇଟା 60 question ଥିଲା, plan ଥିଲା ତ one hour କରିବାର। ମୁଁ ଲେଖିଥିଲି କି 4:30ରୁ 5:30 ମୁଁ କରିବି constitution, ଆଉ ସେ ପିଡିଏଫ୍ରେ ଯାହା ବି question ଅଛି one ଆୱାରରେ ଯେତିକି ସାରିପାରିବି କରିବି। ଦେନ୍ ତାପରେ quant ବସିକି କରିବି। Quant previous year question କରିଥାନ୍ତି, but କାଲି CHSL ଯେଉଁ exam ହେଇଥିଲା, ତା'ର math question sir share କରିଥିଲେ ଗ୍ରୁପ୍ରେ କି ଏଇଟା ସମସ୍ତେ solve କରିବ, ଯେଉଁଟା doubt ଆସିବ ଏଇଠି question ମାନେ ask କରିବ ଗ୍ରୁପ୍ରେ, WhatsApp ଗ୍ରୁପ୍ରେ। ତ group ନୁହେଁ, WhatsApp channel ବୋଧେ ସେଇଟା, ନାଇଁ ନାଇଁ, ଗ୍ରୁପ୍ଟା। ତ ସେଇଠି share କରିବ। ତ ମୁଁ ସେଥିପାଇଁ ସେଇ question ପୁଣି plan କଲି, କାହିଁକିନା ମୁଁ ଏତେ ଜୋରସେ ନିଦ ଲାଗିଲା, ଏତେ ଜୋରସେ ମୋତେ ନିଦ ଲାଗିଲା, ମୁଁ କହିବି ପାରିବିନି କି ମୋ ଆଖି ଖାଲି ବାରମ୍ବାର ପଡ଼ୁଥାଏ। ତ ମୁଁ ସେଥିପାଇଁ ଟିକେ ମୁଁ କହିଲି ନାଇଁ, ଟିକେ ନାକୁ ଲେଖା ଆଉ ପଢ଼ାରୁ ଯାଇକି ଟିକେ ଯେଉଁ mental ଉପରେ ଟିକେ focus କଲେ, ମୁଣ୍ଡ ଯେତେବେଳେ କାମ କରିବ, May ବି ଟିକେ ନିଦ ଭାଙ୍ଗିବ। ତ ସେଥିପାଇଁ ମୁଁ ପୁଣି jump in କଲି quant ଉପରକୁ। Show exam ତ କ'ଣ କହିବି, ମାନେ ଆପଣମାନଙ୍କୁ କହିବିନି ଯେ ମୁଁ ପୁରା prepare ହେଇଗଲିଣି, କାରଣ ମୋର ବହୁତ vary କରୁଛି, ବହୁତ fluctuate ହେଉଛି ମୋ preparation. ମୋର ଗୋଟେ constantly ପଢ଼ିବା ଯେମିତି ଆପଣମାନେ କରୁଥିବେ, ଯେଉଁମାନେ marriage କରିନାହାନ୍ତି, family ଇଏ ନାହିଁ, responsibility ନଥିବ, ସେମାନଙ୍କ କଥା ମୁଁ କହିପାରୁଛି। ସେମାନେ ଗୋଟେ proper time କରିକିନା ପଢ଼ିପାରିବେ and ପଢ଼ନ୍ତୁ ମଧ୍ୟ। ଆଉ ଝିଅମାନଙ୍କୁ ତ ମୁଁ ଏତିକି କହିବି, ବାବା, job ଯଦି ତୁମେ ଏଇଟା prepare କରୁଛ, job କର, ଦେନ୍ marriage କରିବ। Marriage thought ପୁରା ମୁଣ୍ଡରୁ ବାହାର କରିବାକୁ ପଡ଼ିବ, କାରଣ once marriage କରିଦେଉଛ ନା, ତାପରେ situation ବହୁତ ଅଜୀବ ହେଇଯିବ। ହଁ, May ବି family supportive ଥିବେ, ଇଏ ଥିବେ, but କିଛିଟା ତ ତୁମକୁ କରିବାକୁ ପଡ଼ିବ। ଏବେ ଯେମିତି ତୁମ ପାଖରେ ପୁରା ତୁମ ପାଖରେ time ଅଛି ନା, ସେମିତି time ବିଲକୁଲ ବି ମିଳିବନି। ଯାହା ବି ହେଇଯାଉ, ଯେତେ ଭଲ ଘରେ ବାହା ହୁଅ, ଯାହା ବି ହେଇଯାଉ। ତ ଏଇଟା ମୋର personal ଏକ୍ସପିରିଏନ୍ସରୁ ମୁଁ କହିବି। ଆଉ ହଁ, ଏଇଟା development ଉପରେ ସବୁ ଥିଲା କନଷ୍ଟିଟ୍ୟୁସନ୍ର, ମୁଁ ତାକୁ ସବୁ ଦେଖିଲି ଆଉ 60 question ହିଁ କରିପାରିଲି। ତାପରେ ମୋତେ ଏତେ ନିଦ ଲାଗିଲା, ମୁଁ କିଛି ହିଁ କରିପାରିନି। ତ ମୁଁ ତ ଏତିକି ପାଇଁ ଖୁସି ଯେ ମୁଁ ଯେଉଁ ଉଠିପାରିଲି, କାରଣ ମୁଁ ଉଠି ହିଁ ପାରୁନଥିଲି। 5ଟା, 5:30 ମୋ ପାଇଁ ଚଳୁଥିଲା, but 4ଟା ରାତିରୁ ଉଠିକି ବସିବା ମୋ ପାଇଁ ବହୁତ କଷ୍ଟ ଥିଲା। ଆଉ ତାପରେ ମୁଁ ଭାବିଲି କି ସେ CHSL ଏକ୍ଜାମ୍ର ଯେଉଁ ଥିଲା quant, ତାକୁ କରିବି। Show ଠିକ୍ ଅଛି, ଆପଣ ଦେଖନ୍ତୁ।
ପାଠ ପଢ଼ି ପଢ଼ିକା ମୋ ମୁଣ୍ଡ ବିନ୍ଧା start ହେଇଗଲା, kind of ନିଦ ଲାଗିବା ବେଶୀ ଲାଗିଲା। ତ ମୁଁ ଭାବିଲି ନାଇଁ, ମୁଁ ଯାଉଛି ୟୁଟ୍ୟୁବରେ ବସିକି ଦେଖିବି ଟିଭିରେ। Show YouTube ଚ୍ୟାନେଲରେ ମୁଁ ସେଇ question ସବୁ ଗୋଟେ କ'ଣ ସେ channel ନାଁ ଭୁଲି ଯାଉଛି କି Patnaik, Shubhankar Patnaik କ'ଣ sir ତାଙ୍କର, but ସେ sir ନୁହଁ, ସେ ଗୋଟେ share କରିଥିଲେ ଆରିଥମେଟିକ୍ର ଯେଉଁ ଆମର ରହୁଛି CHSL exam, ତାର question answer ଯେଉଁ discussion. ଗୋଟେ ଦୁଇଟା question ପରେ ମୁଁ ସାର୍ଙ୍କର ଯେଉଁ ପ୍ରୋସେସଟା ବୁଝିପାରିଲିନି, ମୋତେ ଠିକ୍ ଲାଗିଲାନି ତାଙ୍କ ଯେଉଁ ୱେଟା। May ବି ସେ ଭାବୁଛନ୍ତି ସମସ୍ତଙ୍କୁ ଆସିଛି ଆଉ ତାପରେ ଯେମିତି ଯେଉଁ ଉପରେ ଉପରେ ଯେମିତି ଏମିତି solution ହେବ ସେମିତି। But ମୁଁ ତ ବାବା ମୋତେ ଆସିନି, ମୁଁ ତ ପୁରା basic ଲେଭେଲରେ କହିବି ଅଛି, advance ଲେଭେଲକୁ ଯାଇନି। Basic ଲେଭେଲରେ ଏମିତି ନାହିଁ ଯେ ମୋତେ ବିଲକୁଲ zero knowledge ଅଛି, ଆସିନି, but ମୁଁ କଣ ଏମିତି simple question ଗୁଡ଼ା କରିଦେଉଛି। But ଟିକେ ନାକୁରୁ question ଯେଉଁ ଟିକେ ବୁଲେଇ ବାଙ୍କେଇକି ପକେଇଲେ ନା, ମୁଁ ଟିକେ confuse ହେଇଯାଉଛି। Simple ଥିବ, LCM ବାହାର କରିଦେଲେ ହେଇଯିବ, but ମୋତେ ଲାଗିବ ଯେ ଏଇଟା ବହୁତ ବଡ଼ question, କାରଣ kind of ସେଇ ଟାଇପ୍ର ବହୁତ question ତୁମେ practice କଲେ ତୁମର idea ଆସିବ ଯେ ଏଇଟା ଏଇଠୁ ଆସିଛି, ଏମିତି solve କଲେ ହେଇଯିବ। ଯେବେ ତୁମେ ଜାଣିଦେବ କି ତୁମେ କେଉଁ ଟପିକ୍ରୁ specially କୋଶ୍ଚିନ୍ଟା ଆସିଲା, ତୁମେ ସେଇଟାକୁ recall କରିକି ତାର formula ବଗେରା ତୁମେ ସେ କୋଶ୍ଚିନ୍ଟାକୁ solve କରିପାରିବ, right? ତ ଆମେ ସେଇଟା ହେଉଛି ଯେ ଆମେ ସେତିକି ଲେଭେଲରେ practice କରିବା ଯେ ଆମକୁ ଜଣାପଡ଼ିଯିବ ଯେ question କେଉଁଠୁ ଆସିଛି, କେମିତି କଲେ ହେବ। LCMରେ ବହୁତ question ଆସୁଛି ଯେଉଁଟାକି ଲାଗୁଛି ଯେ ଏଇଟା ଗୋଟେ କେମିତି ହେବ, ଯେମିତି କ୍ଲକ୍ ଉପରେ।
Show ଆପଣମାନଙ୍କୁ ଯଦି ମୋ videos ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଭାବେ like ଆଉ subscribe କରିବେ। 50 ମୋର ମୁଁ ଚାହୁଁଛି କେମିତି ବହୁତ ଜଲ୍ଦି 50 ହେଇଯିବେ, so that ଆମେ live କରିବା, live ବସି ପାଠ ପଢ଼ିବା, 4 to 5 hours time ଦେବା, ଟିକେ ସିରିୟସନେସ୍ ଆମ ପଢ଼ାରେ ବଢ଼େଇବା, serious ହେବା। But ମୋତେ 50 member ଏପର୍ଯ୍ୟନ୍ତ ହେଇନାହାନ୍ତି, ଯେଉଁଥିପାଇଁ କି ମୋତେ ଟିକେ ନାକୁରୁ ଇଏ ହେଉଛି, ମାନେ live କରିପାରୁନି ମୁଁ, କାରଣ minimum 50 member ଦରକାର and ଚ୍ୟାନେଲ୍ଟା ବହୁତ slow ଚାଲିଛି।